ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା କହୁଛି। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଏମିତି କିଛି ସ୍ପେଶାଲ୍ ନାହିଁ, ଜଷ୍ଟ ଏମିତି ଇଚ୍ଛା ହେଲା ବ୍ଲଗ୍ ବନେଇବାକୁ, ତ ବ୍ଲଗ୍ ବନଉଛି। ଆମ ଗାଧୁଆ ସରିଗଲା, ଏବେ ରେଡ଼ି ହେଇ ଖାଲି ଠାକୁର ପୂଜା କରିବାର ଅଛି। ଠାକୁର ପୂଜା କରିସାରିଲା ପରେ ଆଉ ଅଧେ ବ୍ଲଗ୍। ଆଉ ଏବେ ଆମ ଠାକୁର ପୂଜା କମ୍ପ୍ଲିଟ୍। ଆମ ରୋଷେଇ ହେବ ବୋଲି ଏଇଠି ଜାଳ ଫାଳ ସଜଡ଼ା ହେଇଗଲାଣି, ସିଏ ବସି ଖାଉଛନ୍ତି। ଆସ ଯିବା ଖାଇବା। ଦେଖ, କିଏ ସବୁ ଖାଇବ ଆସ, ମୁଁ ଯାଉଛି ଖାଇବି।
ଦେଖ, ଚାର୍ମିଂ କୁଇନ୍ ଖାଉଛନ୍ତି, ଗୋଟେ ଦଉନାହାନ୍ତି।
ଭାଙ୍ଗିଗଲା।
ଇଏ ହେଉଛି ଚାର୍ମିଂ କୁଇନ୍ଙ୍କ ଡୁଙ୍ଗୁ।
ଦେଖୁନୁ, ମୂଳରୁ ପୁରିଗଲା ଆଉ।
ଇଏ ହେଉଛି ଡୁଙ୍ଗୁ, ଡୁଙ୍ଗୁଙ୍କ ନାଚ।
ଗୋଟାଏ ବୋଲି ଗଛ ପାଇଗଲା।
ଯେତିକି ତେଲ ସେତିକିରେ ମାଛ ପକାଅ। ଆଉ ଗୋଟେ ମାଛ ପକାଅ, ମୁଣ୍ଡଟା ପକାଅ। ଚାର୍ମିଂ କୁଇନ୍ କି ଟ୍ରେନିଂ ଦିଆଯାଉଛି।
ସଜନା ଗଛ ଭାଙ୍ଗିଲା, ଜାନ ଦେଖିବ ଗୋଟାଏ ବି ସଜନା ଗଛ।
ଚାର୍ମିଂ କୁଇନ୍ଙ୍କ ସଜନା ଗଛ ଭାଙ୍ଗି ଯାଇଛି, ତାଙ୍କ ମୁଣ୍ଡ ଇଚ୍ଛା ଆଉ କାମ କରୁନାହିଁ। ଦେଖାଉ, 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 ଦେଖାଉ ଚାର୍ମିଂ କୁଇନ୍, ଦେଖା, ଦେଖା, ତୋର ସାପ ଖିଆ ପାଟି ଦେଖା ଚାର୍ମିଂ କୁଇନ୍। ହଁ, ବାହାରିଲା, ବାହାରିଲା। ହେଲା ହେଲା, ଚାର୍ମିଂ କୁଇନ୍ଙ୍କ ସଜନା ଗଛ ଭାଙ୍ଗିଗଲା ଲୋ। ଆଜି ଶାଗ ହେଲା ଆଉ ଆଜି ଚାର୍ମିଂ କୁଇନ୍ଙ୍କ ଶାଗ ହେଲା। ଇଏ ଚାର୍ମିଂ କୁଇନ୍ଙ୍କ ଡୁଙ୍ଗୁ।
ଭଲ ପାଟରେ ଆଇଲୁ, ଅଧା ହାଣିଦେବା, ଦେଖିବା ମାଛ ଛାଡ଼ିଦେବା।
ଗଛ ଉପୁଡ଼ି ଯାଇଛି।
ଅଗ ହାଣିବେ, ତା ଉଠେଇକି ଆଉ ଗୋଟେ ପୋତିବେ।
ଚାର୍ମିଂ କୁଇନ୍ଙ୍କ ଗଛ ଉପୁଡ଼ି ଯାଇଛି, ଆଜି ସଜନା ଶାଗ ହେଲା ଆଉ।
ଆମେ ଆଉ ଖାଇବୁ କ'ଣ? ଗୋଟାଏ ଗଛ ଥିଲା।
ଚାର୍ମିଂ କୁଇନ୍ଙ୍କ ସଜନା ଗଛ ଭାଙ୍ଗି ଯାଇଛି, କହୁଛି ଆମର ଗୋଟାଏ ଗଛ ଥିଲା, ଉପୁଡ଼ିଗଲା। ଏଇ ସମୟ କ'ଣ ଖାଇବୁ? ସେଇ ଖୁସିରେ ଟିକେ କାନ୍ଦି ଦିଅ।
ମୋ ଗଛ ଲଗେଇଥିଲି, ଭାଙ୍ଗିଗଲା।
ତୋ ହାତରେ ଲାଗିଥିଲା ବୋଲି ଭାଙ୍ଗିଗଲା। ଇଏ ହେଉଛନ୍ତି ତାଙ୍କ ଭାଇ ଡୁଙ୍ଗୁ।
କୁଲୁ କୁଲୁ।
ଡୁଙ୍ଗୁର ବହୁତ ମନ ଦୁଃଖ, ତାଙ୍କ ସଜନା ଗଛ ଭାଙ୍ଗି ଯାଇଛି। କି ହସ ଦେଖ। ତାଙ୍କ ମମି କାନ୍ଦି କାନ୍ଦି ଫେରୁଛନ୍ତି, ସଜନା ଗଛ ଭାଙ୍ଗି ଯାଇଛି ବୋଲି।
କାନ୍ଦୁଛି। ଇଲୋ ମା, ତୁ କାନ୍ଦୁଛି।
ଚାର୍ମିଂ କୁଇନ୍ ସୋନାଙ୍କ ମମି କାନ୍ଦୁଛନ୍ତି, ତାଙ୍କ ସଜନା ଗଛ ଉପୁଡ଼ି ଯାଇଛି। କହୁଛନ୍ତି କ'ଣ ନା ଗୋଟିଏ ଗଛ ହେଇଥିଲା, ଉପୁଡ଼ିଗଲା, ଖାଇବି କ'ଣ?
ଗୋଟାଏ ଗଛ ହେଇଥିଲା ପରା।
ଆଖିର ଲୁହ ଓଠ ପିଏଇ କହୁଛି କଥା ଭାବି, ସେଇ ଭାବନା ଆଜି ବସିଛି ମାଛ ଭାଜୁଛି ଯାଇ।
ଚାର୍ମିଂ କୁଇନ୍ଙ୍କ ମମି କାନ୍ଦୁଛନ୍ତି ସଜନା ଗଛ ଭାଙ୍ଗି ଯାଇଛି ବୋଲି। ଆସ ଯିବା, ତାଙ୍କ ଦୁଃଖ ଦେଖିବା।
କାହିଁ କାନ୍ଦୁଛ? କିଛି ଖାଇବାକୁ ସକାଳୁ କିଛି ଖାଇନି। ଶାଗ ଗଛ ସେ କଣ ଗଛଟା ଉପୁଡ଼ି
ଭିଡ଼ିଓ କର ନା ବାବା।
ଚାର୍ମିଂ କୁଇନ୍ଙ୍କ ମମି କାନ୍ଦୁଛନ୍ତି କେମିତି ଦେଖ, ସଜନା ଗଛ ଭାଙ୍ଗି ଯାଇଛି ବୋଲି।
ଭିଡ଼ିଓ କରୁଛ ଶାଗ ଗଛ
ଯାଉନୁ, ଟେକିକି ପୋତିଦବୁ। କୋଉଠି ମୂଳରୁ?
ମୂଳରୁ ଉପରୁ ଯାଇଛି।
ଏଇ ସଜନା ଗଛ ପାଇଁ ଦେଖ, ଚାର୍ମିଂ କୁଇନ୍ଙ୍କ ମମି କାନ୍ଦୁଛନ୍ତି। ଏଇ ସଜନା ଗଛ, ସଜନା ଗଛରେ କିଛି ନାହିଁ, ତାଙ୍କ ଗଛରେ କେତେ ଭଲ ପାଇବା ଥିଲା। ତାଙ୍କ ମମି କାନ୍ଦୁଛନ୍ତି ବୋଲି ଚାର୍ମିଂ କୁଇନ୍ ସହି ନ ପାଇ ଆସି ସଜନା ଗଛକୁ ଟେକୁଛନ୍ତି। ହେଲେ କ'ଣ ହେବ?
ଟେକିକି ପୋତିଲେ ହବ?
ହେଲେ କ'ଣ ହେବ? ଉପୁଡ଼ି ଯାଇଛି। କେତେ ବଡ଼ ଗଛଟେ, ତାକୁ କ'ଣ ଉଠେଇକି ନଗେଇ ହେବ? ଚାର୍ମିଂ କୁଇନ୍ଙ୍କ ମୁଣ୍ଡ ଇଚ୍ଛା କାମ କରୁନାହିଁ, କେମିତି କ'ଣ ସେ ସଜନା ଗଛଟାକୁ ବଢ଼ାଇବେ? ତାଙ୍କ ମମିଙ୍କ ସମ୍ପତ୍ତି, ତାଙ୍କ ମମିଙ୍କ ଲୁହ ସେ ଆଉ ଦେଖି ନପାରି ଚାର୍ମିଂ କୁଇନ୍ ଏବେ ତାକୁ ଟେକିକି ସେମିତି କଲେ କ'ଣ ସେ ରହିବ କି? ତ ସେମିତି କଲେ କ'ଣ ସେ ରହିବ? ତା ତଳେ ଦେଲେ ହବ। ଦେଖ, ଚାର୍ମିଂ କୁଇନ୍ଙ୍କ ଗଛ ଖାଇଗଲା।
ମାରିବ, ମାରିବ।
ଗାଈ ନେଇଯାଉଛନ୍ତି ଏବେ, ଗାଈ ଛାଡ଼ିଦେଲେ ଏତେ ଲାଜରେ।
ଯାଉନୁ ବୋଉ, ତାକୁ ଟେକିକି ପୋତିବୁ, ନହେଲେ ପୁରା ଗଳି ପଡିବ। ଧୀରେ ଦଉନୁ, ନହେଲେ ପୁରା ଭାଙ୍ଗିଯିବ।
ନା, ସେ ପୁରା ଖୋଳା ହେଇକି ଉଠା ହବ। ଆମେ ତା ବାପା ହେଲେ ତାକୁ ଖୋଲିବ ନା, ମୁଁ କଣ ତାକୁ ଖୋଲିପାରିବି?
ଚାର୍ମିଂ କୁଇନ୍ଙ୍କ ପେଣ୍ଠି।
କଣ ଚାର୍ଜିଂ ଦଉନି ତ?
ପଡ଼ିଗଲା, ଖରା ହଉଛି, ବାହାରିବ।
ଦେଖ ମୋ ମମି କି କେମିତି କାନ୍ଦୁଛନ୍ତି ଗଛ ପାଇଁ।
ତାଙ୍କ ଗଛରେ କେତେ ଭଲ ପାଇବା ଥିଲା କହିଲ? ସେଟା କ'ଣ ତୁ ବୁଝିବୁ? ତୁ ତ ଚାର୍ମିଂ କୁଇନ୍ ସୋନା। ଆଉ ମାଛ ପୋଡ଼ିଗଲାଣି, କାଢ଼। ଜାଳିଦେଲା ମାଛକୁ।
ମାଛଟା କାଇଁ ଇଣ୍ଟରେଷ୍ଟିଂ ହବ ଯେହେତୁ ମୁଁ।
ଆସ ଦେଖିବା, ଆସିଗଲେ ଚାର୍ମିଂ କୁଇନ୍ଙ୍କ କ୍ୟାମେରାମ୍ୟାନ୍। ସିଏ ଏବେ ସିଏ ଏବେ ଚାର୍ମିଂ କୁଇନ୍ଙ୍କ ରୋଷେଇ ଘରେ କଲର୍ ଗୁଣ୍ଡ ଖୋଜୁଛନ୍ତି, ବର୍ତ୍ତମାନ ବାହାରିବେ।
ଡବା ଥିବ।
ଖାଇଲେ ରୋଗରେ ପଡ଼ିବ।
ଭଲ କଲର ଗୁଣ୍ଡ।
ଚାର୍ମିଂ କୁଇନ୍ଙ୍କ ରେସିପି।
କଲର ଗୁଣ୍ଡ ନାହିଁ,
ଆସ ଦେଖିବା ଚାର୍ମିଂ କୁଇନ୍ଙ୍କ କ୍ୟାମେରାମ୍ୟାନ୍। ଆସ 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 ଆସ।
କଣ ହେଲା? କିଏ ପେଲିଥିଲା ତତେ କହିକି?
ଏ ଖରାରେ ଚାର୍ମିଂ କୁଇନ୍ ରୋଷେଇ କରୁଛନ୍ତି, କେତେ କଷ୍ଟ ଦେଉଛନ୍ତି ଚାର୍ମିଂ କୁଇନ୍ କି। ଚାର୍ମିଂ କୁଇନ୍ଙ୍କ କିଚେନ୍ ରୁମ୍।
କଣ ଆମ କିଚେନ୍ ଠାରୁ ଆମ ଲାଟ୍ରିନ୍ଟା ଭଲ ହେଇଛି।
କିଚେନ୍ ଠାରୁ
ଲାଟ୍ରିନ୍ଟା ଭଲ ହେଇଛି।
ଓ ମାଇ ଗଡ୍, ତମେ ବି ନା ସୋ ନଟି।
ବହୁତ ତାତି ଯାଇଛି।
କହିବା ମାନେ ଟେଷ୍ଟ ହବ ତ? ହାଁ ବୋଉ, ମୋ ବୋଉ କହୁଛି ଆଜି ମୋ ମାଛ ତରକାରୀଟା ଭାରି ଟେଷ୍ଟ ହବ।
ମାଛ ଭାଜିକି ପୋଡ଼ି ଦେଇଛନ୍ତି। ତାଙ୍କ ମମି ପାଟିରେ ଖାଉଛନ୍ତି, ହେଲେ କହୁଛନ୍ତି କି ମାଛ ଭଜା ପୋଡ଼ିଯାଇଛି, ତରକାରୀ ଭଲ ଲାଗିବନି। ହେଲେ ଏଠି ଚାର୍ମିଂ କହୁଛନ୍ତି କ'ଣ?
ତରକାରୀଟା ଟେଷ୍ଟ ହବ।
ତରକାରୀଟା ଟେଷ୍ଟ ହେବ। ଆଡ଼େ ଡାକୁଛି ବୋଉ, ହେଲେ ରିଲ୍ ଚାର୍ମିଂ କୁଇନ୍ ତ ଖାଲି ପାଣି ପିଇଲେ ଆଉ।
ନିଆଁ ପାଖରେ ପଶିକି ବସିକି ପାଣି ପିଇଲେ।
ତରକାରୀଟା କାହିଁ ଦେଖାଯାଉଛି ଟେଷ୍ଟ ହେଲା ଭଳିଆ।
ଖାଇଲା ପରେ କହିବ।
ଏବେ ବନିଗଲା ଚାର୍ମିଂ କୁଇନ୍ର ପାଣିଆ ଖିଆ ଝୋଳ। ଆସ ଯିବା ଚାର୍ମିଂ କୁଇନ୍ କି ନେଇକି ଖାଇବା। ଆସ ଦେଖନ୍ତୁ, ଚାର୍ମିଂ କୁଇନ୍ ଏବେ ଖାଇବେ। ପିଲାମାନେ।
ଦେଖନ୍ତୁ, ଚାର୍ମିଂ କୁଇନ୍ ଗଛ ଭାଙ୍ଗି ଯାଇଛି। ଚାର୍ମିଂ କୁଇନ୍ ଯାଇଛନ୍ତି ଗଛ ଲଗେଇବା। ସେଇ ପୁଣି ସେଇ ଗଛକୁ କେମିତି କ'ଣ ଜିଆଇଦେବେ, ଆସନ୍ତୁ ଦେଖିବା।